ଚାହିଁବି, ବର୍ତ୍ତମାନ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ଗୋପାଳ ଦାସଙ୍କ 161 ଧାରାରେ ବୟାନ ରେକର୍ଡ ହୋଇଛି, ଗତକାଲି ବୟାନ ରେକର୍ଡ କରାଯାଇଛି ଏବଂ ଏ ଯଦି ଅସମର୍ଥିତ ସୂତ୍ରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଆପଣ ଦେଖନ୍ତୁ ବିକ୍ରମ, ଖରାପ ମାନସିକ ସ୍ଥିତିରେ ଗୁଳି ମାରିଥିବା ମାନିଛନ୍ତି, ଏ ସୂଚନା ଆସୁଛି। ତା ସହିତ ଦୀର୍ଘ ଦିନରୁ ମାନସିକ ସ୍ଥିତି ଠିକ ନଥିବା ମଧ୍ୟ କହିଛନ୍ତି, ଏ ସୂଚନା ଆସୁଛି। କଣ ପୁରା ଅପଡେଟ୍ ରହିଛି ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଗୋପାଳ ଦାସଙ୍କୁ ପ୍ରଥମେ କୁହାଯାଉଥିଲା ଯେ ସମ୍ବଲପୁର ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସୁନ୍ଦରଗଡ଼ ପୋଲିସ ବାରାକକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର 161 ବୟାନ ରେକର୍ଡ କରାଯାଇଛି। ଏବଂ 161ରେ ଯେଉଁ ବୟାନ ରେକର୍ଡ କରାଯାଇଛି, ୟାକୁ ନେଇ କ୍ରାଇମବ୍ରାଞ୍ଚ କୌଣସି କଥା ସ୍ପଷ୍ଟ କରୁନି। ଆମକୁ ଯେଉଁ ତଥ୍ୟ ମିଳିଛି, ଅସମର୍ଥିତ ମାନେ ସୂତ୍ରରୁ ମିଳିଛି ତଥ୍ୟ, ଏବଂ ସେଥିରେ ସେ ଯାହା କହିଛନ୍ତି ଯେ ଖରାପ ମାନସିକ ସ୍ଥିତିରେ ଗୁଳି ମାରିଥିବା କଥା କହିଛନ୍ତି। ଦୀର୍ଘ ଦିନରୁ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତେଣୁ ଏଭଳି ସ୍ଥିତିରେ ସେ ଗୁଳି କରିଦେଇଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ମନକୁ ଆସୁଛି ଯେ ଯଦି ଖରାପ ମାନସିକ ସ୍ଥିତି ଯୋଗୁଁ ସେ ଗୁଳି ମାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ବୟାନ ଦେଉଛନ୍ତି ତାହା ମଧ୍ୟ ଖରାପ ମାନସିକ ସ୍ଥିତିରେ ଦେଇଥାଇ ପାରନ୍ତି, ଅର୍ଥାତ୍ ବର୍ତ୍ତମାନର ତାଙ୍କର ବୟାନକୁ କେତେ ଦୂର ବିଶ୍ୱାସ କରାଯିବ ତାହା ମଧ୍ୟ ସନ୍ଦେହ ଘେରରେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ 161 ଷ୍ଟେଟମେଣ୍ଟ ଦେଇଛନ୍ତି, ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର 164 ବୟାନ ରେକର୍ଡ କରାଯିବ ଏବଂ ସେଥିରେ ସେ ସମାନ କଥାକୁ ଦୋହରାଉଛନ୍ତି କିମ୍ବା ବଦଳାଉଛନ୍ତି ତା ଉପରେ ଅନେକ କିଛି ନିର୍ଭର କରିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, କେବଳ ଯେ ତାଙ୍କ ବୟାନ ଆଧାରରେ ତଦନ୍ତ ହେବ ସେ କଥା ମଧ୍ୟ ନୁହେଁ। ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ଏଫଆଇଆର ଦେଇଛନ୍ତି ଯେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଆଇଆଇସି, ଯିଏକି ଯାହାଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ଏବଂ ଏଇ ଏଫଆଇଆର ଆମର ହସ୍ତଗତ ହେଇଛି ଏବଂ ଏ ଏଫଆଇଆରରେ ଯାହା ତଥ୍ୟ ରହିଛି, ଏ ତଥ୍ୟରେ ଆପଣ ଦେଖୁଛନ୍ତି ସମସ୍ତ କପି ଆମ ହାତରେ ରହିଛି ଏବଂ ଏ ତଥ୍ୟରେ ଯାହା ସେ ଲେଖିଛନ୍ତି ତାହା ମଧ୍ୟ ତଦନ୍ତର ଦିଗକୁ ନିର୍ଦ୍ଧାରିତ କରିବ। ଏବଂ ଚତୁର୍ଥ କଥା ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି। କେବଳ ଯେ ଆଇଆଇସି ଥିଲେ ସେ କଥା ନୁହେଁ, ଆଇଆଇସିଙ୍କ ସହିତ ଅନେକ ଲୋକ ମଧ୍ୟ ଥିଲେ ଏବଂ ଏଇ ଯେଉଁ ଏଫଆଇଆରରେ ଯାହା ଘଟଣା କୁହାଯାଇଛି, ସେ ଏଫଆଇଆରକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏଥିରେ ଆଇପିସି 1860, ଆଇପିସିରେ ଧାରା 307ରେ ମାମଲା ରୁଜୁ ହେଇଛି ଏବଂ ତା ପୂର୍ବରୁ ଆପଣ ଯାହା କହୁଥିଲେ, ଯାହା ନଭେଶ କହୁଥିଲେ, ଆଟେମ୍ପ୍ଟ ଟୁ ମର୍ଡରର ମାମଲା ରୁଜୁ ହେଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ମନ୍ତ୍ରୀଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ମନ୍ତ୍ରୀଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ତାପରେ ସେ ଧାରା ପରିବର୍ତ୍ତନ ହେଇକରି 302କୁ ଆସିଯାଇଛି। ଏବଂ ଆର୍ମସ ଆକ୍ଟରେ ବି, ଆର୍ମସ ଆକ୍ଟର ଧାରା 27 ଉପଧାରା 1 ବା 27/1 ଏଥିରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ନିଜେ ମାମଲା ରୁଜୁ ମାନେ କମ୍ପ୍ଲେନାଣ୍ଟ ହେଉଛନ୍ତି ଆଇଆଇସି ଏବଂ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯେଉଁ ଏଫଆଇଆର ରୁଜୁ କରିଛନ୍ତି, ଯେଉଁ ଏଫଆଇଆର ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ ଯେତେବେଳେ ମନ୍ତ୍ରୀ ଗାଡ଼ିରୁ ଓହ୍ଲାଉଥିଲେ ସେତେବେଳେ ସମୟରେ ଏଇ ଯେଉଁ କଲପ୍ରିଟ୍ ଯିଏ ଅଛନ୍ତି ସେ ତାଙ୍କୁ ଗୋଟେ ଧକ୍କା ଦେଇଥିଲେ ଏବଂ ତାଙ୍କୁ ଟଣାଉଟରା କରିଥିଲେ। ଏଏସ୍ଆଇ ଗୋପାଳକୃଷ୍ଣ ଦାସ ସେ କ'ଣ କରିଥିଲେ, 2 ରାଉଣ୍ଡ ଗୁଳି ମାରିଥିଲେ ଏବଂ 9 mm ପିଷ୍ଟଲରୁ ଗୁଳି ମାରିଛନ୍ତି। ଆଉ ସେ ସେକେଣ୍ଡ ଫାୟାରରେ ତାଙ୍କର ଯୋଉଟା ଦ୍ୱିତୀୟ ରାଉଣ୍ଡ ଗୁଳି ମାରିଥିଲେ ସେଇ ତାହା ହିଁ ମନ୍ତ୍ରୀଙ୍କ ଛାତିରେ ବାଜିଥିଲା ଏବଂ ଇଏ ହେଉଛି ତାର ସେଇ ଏଫଆଇଆର କପି ଯାହା ମୋ ହାତରେ ରହିଛି ଏବଂ ଏଥିରେ ଡିଟେଲ୍ସ ତଥ୍ୟ ରହିଛି।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଏଫଆଇଆର କପି ଯାହା ଆପଣ ଦେଖାଉଛନ୍ତି, ଇଏ ହେଉଛି ସେଇ ଏଫଆଇଆର କପି ଯାହା ନିଶ୍ଚିତ ଭାବରେ ସ୍ପଷ୍ଟ କରିଛି କିଭଳି ଭାବରେ ଗୋପାଳ ଦାସ ଗୁଳି ଚାଳନା କରିଥିଲା।
ଦେଖନ୍ତୁ,
ତ ୟାର ଭିତରେ ଯୋଉ ସୂଚନା ରହୁଛି ଦୀର୍ଘ ଦିନରୁ ମାନସିକ ସ୍ଥିତି ଠିକ ନଥିଲା, ତ ଇଏ ବିକ୍ରମ ଏ ଭିତରେ ପ୍ରଶ୍ନ ମଧ୍ୟ ଉଠୁଛି, ଜଣେ ମାନସିକ ରୋଗୀକୁ କେମିତି ଦିଆଯାଇଥିଲା ଫାଣ୍ଡି ଦାୟିତ୍ୱ, କେମିତି ମିଳିଥିଲା ତାଙ୍କୁ ଅସ୍ତ୍ର? ଗୋପାଳ ମାନସିକ ରୋଗୀ ବୋଲି ପୋଲିସ ବିଭାଗ ଜାଣିନଥିଲା କି, ଅଜଣା ଥିଲା କି ପୋଲିସ ବିଭାଗ? ଏ ପ୍ରଶ୍ନ ଉଠୁଛି ବିକ୍ରମ।
ଦେଖନ୍ତୁ, ଯଦି ସେ ମାନସିକ ସ୍ଥିତିର ଚିକିତ୍ସା ପାଇଁ ମାନସିକ ତାଙ୍କର ଯେଉଁ ଅବସ୍ଥା ଠିକ୍ ନଥିଲା, ଯାହା ତାଙ୍କ ପରିବାର କହୁଛନ୍ତି, ତାଙ୍କ ପାଖରେ ପ୍ରେସକ୍ରିପସନ ଅଛି, ଯଦି ତାର ଚିକିତ୍ସା ପାଇଁ ଛୁଟି ନେଇଥିବେ ତାହେଲେ ସେ ସିକ୍ ଲିଭ୍ ଦେଖେଇଥିବେ ଏବଂ ତାର ପ୍ରେସକ୍ରିପସନ ନିଶ୍ଚିତ ଭାବରେ ସେ ଦାଖଲ କରିଥିବେ ବା ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦାଖଲ କରିଥିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିର ବା ଯେକୌଣସି ଚାକିରିର ଇଏ ହେଉଛି ପ୍ରୋସିଡିଓର। ଯଦି ଆପଣ କୌଣସି ହେଲ୍ଥ ଗ୍ରାଉଣ୍ଡରେ ଛୁଟି ନେଉଛନ୍ତି ଏବଂ ସେଇ ହେଲ୍ଥ ଗ୍ରାଉଣ୍ଡରେ ଯେତେବେଳେ ଆପଣ ଭଲ ହେଇକି ଆସୁଛନ୍ତି, ସୁସ୍ଥ ହେଇକି ଫେରୁଛନ୍ତି, ଆପଣଙ୍କୁ ସର୍ଭିସ ଜଏନ୍ କରିବା ପାଇଁ ଜଣେ ମେଡିକାଲ ପ୍ରାକ୍ଟିସନର ସେ ଆପଣଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେବେ ଯେ you are fit to resume the duty। ଏ କଥାର ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରନ୍ତି। ସେଇ ଭିତରେ ତାଙ୍କୁ ଲେଖିବାକୁ ପଡ଼େ ଯେ କୋଉ ରୋଗ ପାଇଁ ସେ ଟ୍ରିଟମେଣ୍ଟ ହେଉଥିଲେ, କେତେ ଦିନ ପାଇଁ ଟ୍ରିଟମେଣ୍ଟ ହେଉଥିଲେ, କୋଉ ପ୍ରକାର ଟ୍ରିଟମେଣ୍ଟ ତାଙ୍କର ଥିଲା, ତାଙ୍କୁ ମାନସିକ ଏବଂ ଶାରୀରିକ ରେଷ୍ଟର ଆବଶ୍ୟକତା ରହିଛି ନା ନାହିଁ, ଏ ସମସ୍ତ କଥା ବିସ୍ତୃତ ଭାବରେ ଲେଖିଥାନ୍ତି। ଏବଂ ଯଦି ଏଇ ସାର୍ଟିଫିକେଟ୍ ପୋଲିସ ବିଭାଗର ରେକର୍ଡରେ ରହିଛି ବା ଗୋପାଳକୃଷ୍ଣ ଦାସ ତାକୁ ପ୍ରଡ୍ୟୁସ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯାହା ଆପଣ ଉଠାଉଛନ୍ତି ଯେ ଉପରିସ୍ଥ ଅଧିକାରୀମାନେ କିଭଳି ଭାବରେ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସେନ୍ସିଟିଭ ବା ସମ୍ବେଦନଶୀଳ ଦାୟିତ୍ୱ ଦେଇଥିଲେ। ଏବଂ
ବିକ୍ରମ, ଯେତେବେଳେ ଏଇ ମାନସିକ ରୋଗ କଥା ସେତେବେଳେ ଉଠିଲା ଯେତେବେଳେ ଗୋପାଳ ଦାସ ନବ ଦାସଙ୍କୁ ଗୁଳି ଚଳାଇଲେ ଏବଂ ତାଙ୍କ ସ୍ତ୍ରୀ ବୟାନ ଦେଲେ, ସେତେବେଳେ ଯାଇ ମାନସିକ ରୋଗ କଥା ଉଠିଲା। ଏହା କେତେ ସତ କେତେ ମିଛ ତାହା କ୍ରାଇମବ୍ରାଞ୍ଚ ଖୋଲତାଡ଼ କରିବ। କିନ୍ତୁ ବଡ଼ କଥା ହେଲା, ଗୋପାଳ ଦାସର ସର୍ଭିସ ବୁକ୍ is good.
ଦେଖନ୍ତୁ, ଗୋପାଳ ଦାସଙ୍କ ସର୍ଭିସ ବୁକ୍ ଏଇଥିଲାଗି ଗୁଡ୍, ଯେହେତୁ ସେ ମାନସିକ ସ୍ଥିତି ସମ୍ପର୍କରେ ବୋଧହୁଏ କର୍ତ୍ତୃପକ୍ଷଙ୍କୁ ଅବଗତ କରିନଥିବେ, କିନ୍ତୁ ଯଦି ସେ ଛୁଟିରେ ଯାଇଥିବେ ଏଇଥିପାଇଁ, ତାହେଲେ ତାଙ୍କ ସର୍ଭିସ ବୁକ୍ରେ ଏସବୁ ରେକର୍ଡ ହେବା କଥା। କିମ୍ବା ଯଦି ତାଙ୍କର ଅଲଗା କୌଣସି କମ୍ପ୍ଲେଣ୍ଟ ତାଙ୍କ ଏଗନେଷ୍ଟରେ ରହିଛି ବା ତାଙ୍କର କାର୍ଯ୍ୟକଳାପ ଯାହା ରହିଛି କୌଣସି ପ୍ରକାର କ୍ଷତି ପହଞ୍ଚିଲା ଭଳି ବା କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟିକାରୀ ବା କୌଣସି ପ୍ରକାର ଆଟେମ୍ପ୍ଟ ଯାହାକୁ ଅଲଗାମାନଙ୍କୁ କିଛି ବାଧା ପହଞ୍ଚିଲା ଭଳି ବା ନିଜ ସର୍ଭିସ ଯେଉଁ ରହିଛି ସର୍ଭିସର କର୍ତ୍ତବ୍ୟର ଅବହେଳା ଇତ୍ୟାଦି ଇତ୍ୟାଦି ଅନେକ କାରଣ ରହିଛି, ଯାହା ସର୍ଭିସ ବୁକ୍ରେ ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ରହିଛନ୍ତି ସର୍ଭିସ ବୁକ୍ ଦାୟିତ୍ୱରେ ଯିଏ ଲେଖନ୍ତି ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ସର୍ଭିସ ବୁକ୍ର ସାର୍ଟିଫିକେଟ୍ ଲେଖନ୍ତି ଏବଂ ପ୍ରତ୍ୟେକ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଏହା ଅପଡେଟ୍ ମଧ୍ୟ କରାଯାଏ। ତାକୁ ଯଦି ସେ ଲେଖିଥିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ଆଗରେ ତାଙ୍କ ପାଖରେ କୌଣସି ସମ୍ବେଦନଶୀଳ ଦାୟିତ୍ୱ ତାଙ୍କ ପାଖରେ ରହିବା ଉଚିତ ଅନୁଚିତ। ଏବଂ ଖାସ କରି ଯେଉଁଠି ଫାୟାର ଆର୍ମସ ରହିଛି ବା ପିସ୍ତଲ, ବନ୍ଧୁକ ଇତ୍ୟାଦି ପରିଚାଳନା କରିବାର ଲାଇସେନ୍ସ ରହିଛି, ଏହା ମଧ୍ୟ ତାଙ୍କ ପାଖରେ ସର୍ବଦା ଅନୁଚିତ। ତାଙ୍କୁ କୌଣସି ଅଲଗା କମ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରିଥାନ୍ତା।
ଇଏ ଆମେ ଦର୍ଶକମାନଙ୍କୁ ବିକ୍ରମ ଗତକାଲିର ସେଇ ଦୃଶ୍ୟ ଦେଖାଉଛୁ। ମନ୍ତ୍ରୀ ଯେତେବେଳେ ଆସୁଥିଲେ ସଡନ ତାକୁ ଗୁଳି କରାଗଲା, ଛାତିରେ ହାତ ଦେଇ ମନ୍ତ୍ରୀ ବସି ପଡ଼ିଲେ। ତ ଗୋଟେ ବଡ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା ପରେ ଏବେ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି। ପାଳନ ହୋଇନଥିଲା କି ଏସଓପି ପାଳନ ହୋଇଥିଲା କି ନାହିଁ? କଣ କରୁଥିଲେ ମନ୍ତ୍ରୀଙ୍କ ପିଏସ୍ଓ? ଆକ୍ରମଣ ନେଇ ସୂଚନା ପାଇଥିଲା କି ଗୁଇନ୍ଦା ବିଭାଗ? କାହିଁକି ନା ଆପଣ ଦେଖନ୍ତୁ ବିକ୍ରମ, ଯେତେବେଳେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ କୌଣସି ଗସ୍ତରେ ଯାଆନ୍ତି ତେବେ ୟେଲୋ ବୁକ୍ ଅନୁସାରେ ଜାରି ହୋଇଥାଏ ଏସଓପି। ତ ଏ କ୍ଷେତ୍ରରେ ସେ ଏସଓପି ପାଳନ କରାଯାଇଥିଲା କି? ତା ସହିତ special branch, law and order, intelligence team ମଧ୍ୟ ନିଜ ନିଜ ଭିତରେ ଗୋଟେ କୋଅର୍ଡିନେସନ ସମନ୍ୱୟ ରକ୍ଷା କରି ସୁରକ୍ଷା ବ୍ୟବସ୍ଥା ପାଳନ କରନ୍ତି। ମାତ୍ର ଝାରସୁଗୁଡ଼ା ମନ୍ତ୍ରୀଙ୍କ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି? ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖନ୍ତୁ, ଯୋଉ ଏଫଆଇଆର କପି ଆମ ହାତରେ ଅଛି ସେଇଥିରେ ଯାହା ତଥ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରେକର୍ଡରେ ରହିଛି, ସେଥିରେ ଯାହା ଲିପିବଦ୍ଧ ହୋଇଛି ସେଇ ଆଧାରରେ ମୁଁ ସୂଚନା ଦଉଛି ଯେ ଇଏ ଯୋଉ କଲପ୍ରିଟ ଅଛନ୍ତି ବା ଯିଏ ଅଛନ୍ତି ଆତତାୟୀ ଗୋପାଳକୃଷ୍ଣ ଦାସ, ତାଙ୍କର ଡ୍ୟୁଟି ନଥିଲା ଯେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଭାବରେ, ତାଙ୍କର ଡ୍ୟୁଟି ଥିଲା ଯେ ଟ୍ରାଫିକ କ୍ଲିୟରାନ୍ସର। ତ ଟ୍ରାଫିକ କ୍ଲିୟରାନ୍ସ ଡ୍ୟୁଟିରେ ଥିବା ଜଣେ ପୋଲିସ ଅଧିକାରୀ ସେ ଅଲ୍ ଅଫ୍ ଏ ସଡନ୍, ଯାହା ଆଇଆଇସି ଦେଇଛନ୍ତି FIR, all of a sudden ASI GK Das of Gandhi Chowk police outpost who was deployed for traffic clearance duty for the program came close to Sri Nabakishore Das, Honorable Minister, and opened fire him from his service pistol from a very close range, aiming at Honorable Minister with a clear intention to kill him. ଅର୍ଥାତ୍ with a clear intention to kill him, ଅର୍ଥାତ୍ ଆଇଆଇସି ଯାହା ଘଟଣାସ୍ଥଳରେ ଅବଜର୍ଭ କରିଛନ୍ତି ଯେ ନିଜେ ଗୋପାଳକୃଷ୍ଣ ଦାସ ମନ୍ତ୍ରୀଙ୍କୁ ମାରିବା ପାଇଁ ହିଁ କ୍ଲିୟର ଇଣ୍ଟେନସନ ରଖି ଅତି କ୍ଲୋଜ ରେଞ୍ଜରୁ ଅତି ପାଖରୁ ଗୁଳି କରିଛନ୍ତି, ଯାହା ତାଙ୍କ ଛାତିରେ ବାଜିଥିଲା। ଦ୍ୱିତୀୟ କଥା ଯାହା ଉଲ୍ଲେଖ ରହିଛି ଯେ କମ୍ପ୍ଲେନାଣ୍ଟ ଅର୍ଥାତ୍ ଯେ ଆଇଆଇସି ସେ କହିଛନ୍ତି ଯେ କନଷ୍ଟେବଳ କେସି ପ୍ରଧାନଙ୍କ ସହିତ ଏଇ ଯୋଉ ଫାଣ୍ଡି ଅଧିକାରୀ ଯିଏ ଥିଲେ ଗୋପାଳକୃଷ୍ଣ ଦାସ, ତାଙ୍କୁ ସେ ଭିଡ଼ି ନେଲେ ଏବଂ ଭିଡ଼ି ନେବା ଭିତରେ ସେ ସେକେଣ୍ଡ ରାଉଣ୍ଡ ଫାୟାର କଲେ ଏବଂ ସେଇ ସେକେଣ୍ଡ ରାଉଣ୍ଡର ଫାୟାର ବା ଗୁଳି ହିଁ ବୁଲେଟ ହିଁ ତାଙ୍କ ମନ୍ତ୍ରୀଙ୍କ ଦେହରେ ବାଜିଥିଲା। ଏବଂ ଖାଲି ସେତିକି ନୁହେଁ, ଏଥିରେ ଅଲଗା ମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଅଲଗା ମାନେ ମଧ୍ୟ ଆହତ ହୋଇଛନ୍ତି। ଏ ଆହତମାନଙ୍କ ଭିତରେ ନିଜେ ଆଇଆଇସି ଅଛନ୍ତି ଏବଂ ଦ୍ୱିତୀୟ ଜଣେ ଜୀବନଲାଲ ନାୟକ ଓରଫ ରିଣ୍ଟୁ ଅଫ କାଳୀନଗର, ଇଏ ମଧ୍ୟ ଇଞ୍ଜୁରି ହେଇଛନ୍ତି। ଅର୍ଥାତ୍ ଏ ଯୋଉ ବ୍ୟକ୍ତି ଅଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀଙ୍କୁ ମାରିବା ପାଇଁ ହିଁ ସେ ଫାୟାର କରିଥିଲେ, ଏକଥା ସ୍ପଷ୍ଟ ୟାଙ୍କ ଏଫଆଇଆରରୁ। ବାକି ଜିନିଷ ଯାହା ରହିଲା ତଦନ୍ତ ପରିସରଭୁକ୍ତ ହେବା କଥା, ତାହା ଘଟଣାସ୍ଥଳର ପରିସ୍ଥିତି, କ୍ରାଇମ୍ ସ୍ପଟରେ ଯୋଉ କ୍ରାଇମ୍ ସିନ୍ ହୁଏତ ରିକ୍ରିଏସନ କରିପାରେ କ୍ରାଇମ୍ ବ୍ରାଞ୍ଚ କିମ୍ବା।